ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବଢ଼ିଆ ସେ ଥିବେ। ଆମେ ବି ଭଲରେ ଅଛୁ। ଓଇ ଓଇ, କ'ଣ ହେଲା? ମନ ଦୁଃଖ କ'ଣ ପାଇଁ? କିଏ ପଳେଇଲା? ବାବା ପଳେଇଲେ? କ'ଣ ପାଇଁକା? କୁଆଡ଼େ ଗଲେ ବାବା? ଡିଅନ୍ ପଳେଇଲେ? ବଡ଼ ପାଟିରେ କହୁନୁ।
ଡିଅନ୍।
ଡିଅନ୍ ପଳେଇଲେ କ'ଣ ପାଇଁକା? କ'ଣ ପାଇଁକା?
ଜାଣିନି।
ତୁ କିଛି କହିନୁ ତାଙ୍କୁ?
କିଛି ହେଲେ ବି କହିନି।
ତୁ ତ ତାଙ୍କୁ କହୁଛୁ କି ତମେ ପଳାଅ ବୋଲିକା, 11 ଓ କ୍ଲକ୍ରେ ପଳାଅ ବୋଲିକା।
11 o'clock?
ହଁ।
11 o'clock ହେଇନି।
11 ଓ କ୍ଲକ୍ କେତେବେଳ ହେଇସାରିଲାଣି?
ନାଇଁ, କେବେ ବି।
ତୁ ତାଙ୍କୁ କହିଥିଲୁ ନା ପଳାଅ ବୋଲିକା?
କେତେବେଳେ?
ତୁ ତ ସବୁବେଳେ କହୁଛୁ।
କେତେବେଳେ?
ଯା ପଳାଅ, ଯାଅ ପଳାଅ, ଯାଅ ପଳାଅ, ଏଇନେ ପଳାଅ, ଫ୍ଲାଇଟ୍ରେ ପଳାଅ, ଟ୍ରେନ୍ରେ ପଳାଅ।
ମୁଁ ବାବାକୁ କହିଲି, ମୋ
ହଁ।
ମୁଁ ବାବା କହିଲି ମତେ ନେବେ।
ତୁ ବାବାଙ୍କୁ କହିଥିଲୁ ତତେ ନେଇକି ଯିବା ପାଇଁକା, ତାଙ୍କୁ ଏକଲା ଯିବା ପାଇଁକା କହିନଥିଲୁ? ହୁଁ? ଆଉ ବାବାଙ୍କୁ ଆମେ ଫୋନ୍ କରିବା ଆଉ ପଚାରିବା କୁଆଡ଼େ ଯାଇଛ ବୋଲିକା। ଆଉ ପଚାରିବୁ ନା? ହଁ, ଆଉ ମାମା ଫୋନ୍ଟା ଆଣେ, ପଚାରିବା କୁଆଡ଼େ ଯାଇଛନ୍ତି।
କାଇଁ?
ସେଇଠି ମୋ ବ୍ୟାଗ୍ରେ ଅଛି, ଆଣୁନୁ। ସୁନୁ ସବୁବେଳେ ଯେତେବେଳେ ଟିକେ ରାଗି ଯାଉଛି, ତାର ସମସ୍ତଙ୍କୁ ପଳାଅ, ତମେ ମାନେ ପଳାଅ। ତ ହେଉଛି ଆମେ ମାର୍କେଟ ଯାଇଥିଲୁ ଟିକେ ବାହାରକୁ, କିଣାକିଣି କରିବାର ଥିଲା। ଘରକୁ ଆସିଲା ବେଳକୁ ବାବା ଆଉ ମା କେହି ଘରେ ନାହାନ୍ତି। ନାହାନ୍ତି ନା ଗଲା?
ନା।
ତ ସେଇଥିପାଇଁକା ସିଏ ବସିକି କାନ୍ଦୁଛି କି ବାବା ପଳେଇଛନ୍ତି।
ତୁ କଥା ହଉନୁ।
ମୁଁ କାହିଁ କଥା ହେବି?
ତୁ ଆଗେ ମତେ ପଚାରିଲୁ।
ତାହେଲେ ମୁଁ ଫୋନ୍ କାଟିଦେବି ତ? ତୁ ପଚାରିବୁ ତ? ତୁ କହିବୁ ତ? ଦେଖେ ଆଗେ ସେ ଫୋନ୍ ଉଠାଉଛନ୍ତି କି ନାହିଁ। ସିଏ ବି ବୋଧେ ରାଗି ଯାଇଛନ୍ତି ଆଉ ଫୋନ୍ ଉଠାଉନାହାନ୍ତି।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି
ହଉ, ଠିକ୍ ଅଛି। ବାବା ତ ଫୋନ୍ ରିସିଭ୍ କଲେନି। ତାପରେ ଦେଖିବା କ'ଣ ହେଉଛି। ପାଖକୁ ଆସ, ମୋ ପାଖକୁ ଆସ, ମୋ ପାଖକୁ ଆ। ସୁନୁ ପୁରା ମନ ଦୁଃଖ, କାନ୍ଦୁଛୁ ଗେଲା? ହଉ, କାନ୍ଦେନି। ଆମେ ତୋ ପାଇଁକା ଆଜି କିଣାକିଣି କରିଛେ ନା, ଆଜି ଆମର ସପିଂ କ'ଣ କ'ଣ କରିଛେ ଦେଖେଇବା, ହେଲା?
ତତେ କହିଲି ହେଡ଼ଫୋନ୍ ଆଣିବି ଆଉ ତୁ ଆଣିଲୁନି।
ମୁଁ ତୋତେ କହିଛି ଆଣିବି ବୋଲି, ଆଜି ସିନା ଆଣିଲିନି। ମୋତେ ସେଇଠି ସେଇଟା ଟିକେ ସବୁ ଡଷ୍ଟ ପଡ଼ିକିନା ଟିକେ ଅସନା ଦେଖାଯାଉଥିଲା, ସେଥିପାଇଁ ସେଇଟା ଆଣିଲିନି।
ମତେ ଭଲ ଲାଗୁଥିଲା।
ଆଉ ମୁଁ ତୋତେ ଆଉ ଗୋଟେ ବି ଯୋଉଟା ଆଣିବି, ସେଇଟା ବି ତୋତେ ଭଲ ଲାଗିବ, ହେଲା?
ସେଟା ମତେ ଭଲ ଲାଗିବନି।
ଆମେ ଆଉ ଥରେ ଯିବା, ତୁ ଯୋଉଟା ବାଛି
ସେଠି ବ୍ଲାକ୍ ଥିଲା, ମୋର ବ୍ଲାକ୍ ମତେ ଭଲ ଲାଗୁଛି।
ସେଇଠି ଦେଖିବା ଆମେ ଆଉ ଗୋଟେ ଜାଗାରେ ବି, ସବୁଠି ମିଳୁଛି ନା। ସେଇଟା ମୋତେ ଅସନା ଲାଗିଲା ବୋଲି ମୁଁ ଆଣିଲିନି, ହେଲା? ତ ଏଇଟା ଆସିଛି। ଏଇଟା ହଜବେଣ୍ଡଙ୍କର ବହୁତ ଦିନରୁ ଇଚ୍ଛା ଥିଲା, ଆଣିବେ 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 ବୋଲିକା ହେଉଥିଲେ। ତ ଫାଇନାଲି ଆଜି ଦେଖିଲେ, ଦୋକାନରୁ ନେଇ ଆସିଛନ୍ତି। ଏଇଟା କ'ଣ ବାବା ଜାଣିଛୁ କି?
ଏଇଟା ପ୍ଲାଣ୍ଟ।
ହଁ। କେଉଁ ପ୍ଲାଣ୍ଟ ଲୋ? Bamboo.
Bamboo.
And I think somebody has come. I think somebody has come. ବାବା ପଳେଇଲେ ଡିଅନ୍। ମୁଁ ତାଙ୍କୁ କହିନଥିଲି ଯିବା ପାଇଁକା, ମୁଁ କହିଥିଲି ମତେ ସାଙ୍ଗରେ ନେଇକି ଯିବା ପାଇଁକା।
ଦେଖିଲେ କି
କାନ୍ଦୁଥିଲା।
ମତେ କିଏ ଆଉ ଟେକିକି ନବ?
କହୁଛି।
ମୁଁ ବାପାକୁ କହିଲି ଟେକି ମତେ ନେବେ।
ହଁ, ଦେଖୁନ, ଏଇନା କାନ୍ଦୁଥିଲା, ଏଇନା ରଙ୍ଗେଇ ହଉଛି ପୁଣି ବସିକି।
କଣ କହୁଛି?
ମୁଁ ବାପାକୁ ତାହେଲେ କହିଦେବି ମତେ ଟେକିକି ନେବେ।
ହଉ, ଏଇଟା ଗୋଟେ କଣ ଆସିଛି କି?
ହୁଁ, ଆମର କିଣାକିଣି ହେଇଛି ଟିକେ, ଚାଲିଛି ବା ଭିଡ଼ିଓ, ସେଥିପାଇଁକା।
ଓହୋ।
ଆଉ ସୁନୁ ତାର ଟଏଜ୍ ଏବେ ଦେଖିବ। ବାବା ମା ଆସିଗଲେ ସେ ବି ଖୁସି। ସୁନୁର ଆଜି ଏଇଟା କିଣା ହେଇଛି।
1, 2, 3, 4, 5, 6।
ସିକ୍ସ। ହଉ ଚଲ ଯା, ବାବାଙ୍କୁ ଦେଖେଇବୁ, ବାବାଙ୍କ ସାଙ୍ଗରେ ଖେଳିବୁ, ଚାଲ ଯା। ବାବା ମା ଆଜି ଯାଇଥିଲେ ଏଇଠି ବାଙ୍ଗାଲୋର ସତ୍ସଙ୍ଗ ମନ୍ଦିରରେ ସତ୍ସଙ୍ଗ ଥିଲା ଆଉ ଆନନ୍ଦ ବଜାର ଥିଲା, ସେଇଠିକି ଯାଇଥିଲେ। ଆଉ ଆମେ ମାନେ ସେଇଠି ଯାଇନଥିଲୁ, ଆମର ଟିକେ କିଣାକିଣି ଥିଲା, ଆମେ ସେଇଆ କଲୁ। ତୁ କ'ଣ ଖାଇକି ଆସିଛ?
ଦଲିଆ ଖେଚୁଡ଼ି, ଫୁଲକୋବି ଆଳୁ ପୋଟଳ ମିଲମେକର ତରକାରୀ, ଟମାଟୋ ଖଜୁରୀ ଖଟା, ପାମ୍ପଡ଼, ମିଠା।
କଖାରୁ ଗୁଡ଼ାକ କ'ଣ ପାଇଁ ଆସିଥିଲା କି?
ଖେଚୁଡ଼ିରେ ପକେଇ ଦେଇଛନ୍ତି।
ଆହା, ଦଲିଆ ଖେଚୁଡ଼ି, ଟମାଟୋ ଖଟା, ଫୁଲକୋବି ମିଲମେକର ଆଳୁ ତରକାରୀ।
ଆଉ ପାମ୍ପଡ଼।
ପାମ୍ପଡ଼, ରସଗୋଲା। ଆରେ ବାବା, ବଢ଼ିଆ ଖାନା। ଆଉ ଆମର କିଛି ନା, ଆମର ଖାଲି ଏବେ ଖାଇବୁ ପଖାଳ ଭାତକୁ ମାଛ ଭଜା, ପେଟି ମାଛ ଭଜା। ତ ଭାତ ତ ବସେଇ ଦେଇଛି ମୁଁ। ମୁଁ ଏଠି ବସିଥିଲି ବୋଲି ଗ୍ୟାସଟା ଟିକେ କମେଇ ଦେଇଥିଲି। ତୁ ଟିକେ ଯଦି କମେଇ ବଢ଼େଇ ଦେବୁ। ତ ଚାଲନ୍ତୁ, ଏହା ତ ସବୁ କିଣାକିଣି ହେଇଛି। ଆଉ ବାବା ମା ତ ଏବେ ଆସିକି ପହଞ୍ଚିଲେ ଖାଇକିନା, ଆମେ ଖାଇନୁ, ଖାଇବୁ। ମୁଁ ଭାତ ବସେଇଛି, ମାଛ ଭଜା ସରିଯାଇଛି, ମାନେ ସକାଳୁ ମା ଭାଜି ଦେଇଥିଲା। ତ ସୁନୁ ଏବେ ପଳେଇଲା ସିଆଡ଼େ ଖେଳିବା ପାଇଁ, ତା ମୁଡ୍ ଏବେ ପୁରା ଚେଞ୍ଜ ହେଇଗଲା। କିଣାକିଣି ମାନେ ଏମିତି ଟୁକୁରୁ ମୁକୁରୁ, ବହୁତ ଦିନ ହେଲା ବାହାରକୁ ଯାଇ କିଛି କିଣାକିଣି କରିନଥିଲି। ମୁଁ ଖାଲି ଏମିତି ରବର ବ୍ୟାଣ୍ଡ ଆଉ କ୍ଲଚର୍ କିଛିଟା ନେଇକି ଆସିଛି। ମୋର ନଥିଲା, ସବୁ ଭାଙ୍ଗି ଭୁଙ୍ଗି ଯାଇଥିଲା। ମାର୍କେଟ ଯାଉଥାଏ, ବଟ୍ ଆଣି ପାରୁନଥାଏ।
Bamboo tree.
ହୁଁ, ବାମ୍ବୁ ଟ୍ରି, ହଁ।
ବାମ୍ବୁ ଟ୍ରି ହେଲେ ପାଣ୍ଡା ଆଣିବ, ଖାଇଦବ।
ପାଣ୍ଡା ଖାଇଦବ। ହଉ, ଠିକ୍ ଅଛି। କ'ଣ କ'ଣ ବାବା ଆଣିଛୁ ଏଗୁଡ଼ା ସବୁ?
ଏଇଟା ଡମ୍ପ ଟ୍ରକ୍। ଏକ୍ସକାଭେଟର। Cement mixer. Helicopter.
ହୁଁ, ଦେଖନ୍ତୁ, ମୁଁ ଡ୍ରେସ୍ କିଣିଛି। ଯେମିତି ପିନ୍ଧିଛି ତା ସହିତ ଏଇଟା ଟିକେ ମରୁନ୍, ଏଇଟା ଟିକେ ପିଙ୍କ। ତ ଏମିତିକା ଟାଇପ୍ସ ହିଁ ଦେଖେଇ ଦେଉଛି। ଏଇଟା ଗୋଟେ କୁର୍ତ୍ତା, ପୁରା ଲଙ୍ଗ ଅଛି, ପୁରା ଗୋଡ଼ ଯାଏଁ ସେଇଟା ପୁରା ପଡ଼ୁଛି। ଏଇଟା ଆଉ ଗୋଟେ।
8 a.m. ଆଣୁଛି 3 PM। 8 AM ରୁ 3 PM ହେଲା 7 hours।
ଏଇଟା ହେଉଛି ଉପରଟା ଏମିତିକା।
8 to 3।
ମୋତେ ଏଇ କଲର୍ଟା ଟିକେ ବ୍ରାଇଟ୍ ଅଛି ଆଉ ଟିକେ ସମ୍ବଲପୁରୀ ପ୍ରିଣ୍ଟ ଟାଇପ୍ସ ଲାଗିଲା ବୋଲିକା ଏଇଟା ମୁଁ ନେଇକି ଆସିଲି। ଏଇଟା କୁର୍ତ୍ତା ସେଟ୍ ଅଛି, ମାନେ ପ୍ଲାଜୋ। ଏଇଟା ତାର ପ୍ୟାଣ୍ଟଟା ଆଉ ଏଇଟା ଗୋଟେ କୁର୍ତ୍ତା।
1, 2, 3।
ଏଇଟା ପ୍ଲେନ୍ ଏମିତିକା ଟାଇପ୍ସ ହିଁ। ଏତିକି ହିଁ ଆଣିଛି। ଆଉ ସେଇଟା ଆକ୍ଚୁଆଲି ଅଫର୍ ଚାଲିଥିଲା କି କେତେ ଗୋଟେ, ମାନେ 3500 ନା କେତେ ଟଙ୍କାର କିଣିଲେ ଗୋଟେ କିଛି ଗୋଟେ ଜିନିଷ ଗିଫ୍ଟ ମିଳିବ, ଯେଉଁଟାକି ତୁମକୁ 200 ଟଙ୍କା ଏମିତି ପେ କରିବାର। ତ ଆମର ଏତିକି କିଣି ସାରିଲା ପରେ ଆମକୁ ଆଉ 110 ଟଙ୍କାର କମ୍ ପଡ଼ୁଥିଲା। ତ ସେଥିପାଇଁକା ଏଇ ଡିଓଟା କିଣିଦେଲୁ। ତ ହେଇଗଲା ପଇସା। ତା ବଦଳରେ ଆମକୁ ସେଇଠି ଥିଲା କି ତୁମେ 200 ଟଙ୍କା ଦେଲେ ଗୋଟେ ଡବଲ୍ ବେଡ଼ସିଟ୍ ମିଳିବ, ନହେଲେ ଏଇ ବିରିୟାନୀ ପଟ୍। ତ ଆମେ ଭାବିଲୁ ବେଡ଼ସିଟ୍ ଆଣିକି କ'ଣ କରିବୁ 200 ଟଙ୍କାରେ, ତ ବିରିୟାନୀ ପଟ୍ ଗୋଟେ ଆଣିଛୁ ଏଇଟା। ତ ମୁଁ ସେୟା କହିଲି, ଆଜିକାଲି ମୋର ଯେତେବେଳେ ଯାହା କିଣା ହେଉଛି, ଗୋଟେ ଫ୍ରି ଆଇଟମ୍ ମିଳିଯାଉଛି। ଲାଷ୍ଟ ଟାଇମ୍ ଯେତେବେଳେ ଜୁଏଲାରୀ କିଣିଥିଲି, ସେତେବେଳେ ବୋଧେ ପ୍ଲେଟ୍ ସେଟ୍ ଏମିତି ମିଳିଯାଇଥିଲା, ବଟ୍ ସେଇଟା ଫ୍ରି ଅଫ୍ କଷ୍ଟ ମିଳିଥିଲା। ଏଇଟା କିନ୍ତୁ ଆମେ 200 ପେ କଲୁ। ତ 200କୁ ୱର୍ଥ ଥିଲା ବୋଲିକା ସେଥିପାଇଁକା ସେଇ ଡିଓ ଆଣିକିନା ଏଇଟା ନେଇ ଆସିଲୁ। ଏଇଟା ଟିକେ ଥିକ୍ ଅଛି, ଏଇଟା ଖୋଲିନି। ତ ଏମିତି ଟାଇପ୍ସର ଢାଙ୍କୁଣୀଟା, ଆଉ ଏଇଟା ମୋଟା ଅଛି, ବେସ୍ଟା ଆର ଟିକେ ଥିକ୍ ଅଛି, ତ ଭଲ। ମୋର ଗୋଟେ ବିରିୟାନୀ ପଟ୍ ଥିଲା, ମିଳିଲା ତ ଆଉ ଗୋଟେ ନେଇ ଆସିଲୁ। ଆଉ ତ ଏଇଆ ହିଁ ଥିଲା ଆମର ଆଜି ସବୁ କିଣାକିଣି। ତ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ ବୋଲିକା। ସପିଂ ଯେଉଁଦିନ ହୁଏ, ସେଦିନ ତ ମନ ପୁରା ଖୁସି ଲାଗେ। ଚାଲନ୍ତୁ ଖିଆପିଆ କରିବା। ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭଲ ଲାଗିଥିବ ବୋଲିକା। ରହୁଛି, ବାଏ ବାଏ।